ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଂଶ ଅଧ୍ୟାୟ ପାଠ କରିବା ଚତୁର୍ଥ ସ୍କନ୍ଧର। ନାମ ହେଉଛି ପୃଥୁଙ୍କ ଯଜ୍ଞଶାଳାରେ ବିଷ୍ଣୁ ଭଗବାନଙ୍କ ପ୍ରାକଟ୍ୟ। ଇନ୍ଦ୍ର ସହିତେ ବିଷ୍ଣୁ ଆସି ପୃଥୁଙ୍କୁ ବରଦାନେ ତୋଷି। ପୃଥୁର ଇନ୍ଦ୍ରର ମିଳନ ବିଂଶତି ଅଧ୍ୟାୟେ ବର୍ଣ୍ଣନ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ ପୃଥୁର ଯଜ୍ଞ ଅବସାନେ। ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ। ହରଷେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଁଣ କହନ୍ତି। ଶ୍ରୀ ଭଗବାନ ଉବାଚ। ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞେ ଘାତ। ସେ ଅପରାଧ ଦଣ୍ଡିବାକୁ ଏବେ ଅଇଲା ତୁମ୍ଭଠାକୁ। ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଏଣୁ ଏ ଦେହ ଆତ୍ମା ନୋହେ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ଯେବେ ପୁରୁଷ ତୁମ୍ଭ ପ୍ରାୟେ, ଦେବ ମାୟାରେ ମୋହ ହୋଏ। ବୃଦ୍ଧ ସେବନ ଦୀର୍ଘ କାଳ, କେବଳ ଶ୍ରମ ସିନା ସାର। ଅବିଦ୍ୟା କାମ କର୍ମ ବଶେ, ଯେଣୁ ଏ ଦେହ ପରକାଶେ। ଏ କଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ, ତେଣୁ ତହିଁରେ ନାହିଁ ସ୍ନେହ। ଗୃହ ଦ୍ରବିଣ ଦାରା ସୁତେ, ମମତା କରିବେ କେମନ୍ତେ। ଏ ଆତ୍ମା ଦେହ ତହୁଁ ଭିନ୍ନ, ଶୁଣ କହିବା ତାର ଚିହ୍ନ। ଏକଇ ଆତ୍ମା ସର୍ବଦେହେ, ଶୁଦ୍ଧ ଅଶୁଦ୍ଧେ ଭେଦ ନୋହେ। ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ସେ ଏକ ଅଛି ସର୍ବଠାରେ, ଆବୃତ ନୋହେ ମାୟା ଦ୍ୱାରେ। ତାହାର ନାହିଁ ଆତ୍ମା ପର, ସେ ଥାଇ ପ୍ରକୃତିର ପର। ଶରୀରୁ ଭିନ୍ନେ ଥାଇ ସେହି, ତାକୁ ଦେଖାନ୍ତି ନାହିଁ କେହି। ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ, ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଦ୍ଧ ନୋହି। ଯେମନ୍ତେ ପ୍ରାଣୀ ମୋତେ ପାଏ, ତୁମ୍ଭଙ୍କୁ କହି ସେ ଉପାଏ। ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ, ଶ୍ରଦ୍ଧାରେ ଯେ ମୋତେ ଭଜଇ। ତାହାର ମନ ହେ ରାଜନ, କ୍ରମେ ହୁଅଇ ସୁପ୍ରସନ୍ନ। ମନ ପ୍ରସନ୍ନ ଯାର ହୋଇ, ସେ ପ୍ରାଣୀ ଗୁଣ ପ୍ରତ୍ୟଜଇ। ସମତ୍ୱେ ସେ ସର୍ବ ଦେଖଇ, ସେ ଜୀବ ଆତ୍ମାକୁ ଜାଣଇ। ଭଜଇ ଶାନ୍ତି ଅବସାନ, ଲଭଇ କୈବଲ୍ୟ ନିର୍ବାଣ। ଏ ଦେହ ଇନ୍ଦ୍ରିୟମାନଙ୍କର, ଆତ୍ମା ଅଧ୍ୟକ୍ଷ ସବୁଙ୍କର। ଉଦାସୀ ଜନ ପ୍ରାୟ ହୋଇ, ସେ କୂଟେ ସ୍ଥିତ ହୋଇଥାଇ। ଏହାକୁ ଯେ ପ୍ରାଣୀ ଦେଖିଲା, ସେ ପ୍ରାଣୀ ମୁକ୍ତିକୁ ପାଇଲା। ଦେଖ ଏ ଲିଙ୍ଗ କଳେବର, ସେ ପଞ୍ଚଭୂତେ ସ୍ଥୂଳତର। ଏ ଦଶ ଇନ୍ଦ୍ରି ଛନ୍ତି ଏହି, ଚେତନ ରୂପେ ଆତ୍ମା ତିଥି। ଏ ଦଶ ଇନ୍ଦ୍ରି ଛନ୍ତି ଏଥି, ଚେତନ ରୂପେ ଆତ୍ମା ତଥି। ଏ ଗୁଣ ପ୍ରବାହରୁ ହୋଇ, ଏହାକୁ ନ ଭେଦି ଦେଖଇ। ସେ ପ୍ରାଣୀ ଆତ୍ମାକୁ ଦେଖଇ, କ୍ଲେଶାଦି ତାକୁ ନ ବାଧଇ। ଯେ ଜନ ଦୃଢ଼ ଭକ୍ତି କରେ, ମନ ବାନ୍ଧଇ ଆମ୍ଭଠାରେ। ବିପଦ ସମ୍ପଦରେ ତାର, କେବେହେଁ ନୋହଇ ବିକାର। ଶୋକାଦି ଦ୍ୱାରା ସେହିମାନେ, ବ୍ୟଥିତ ନୁହନ୍ତି ଅଜ୍ଞାନେ। ଏବେ ହୋ ବେଣଙ୍କ ନନ୍ଦନ, ଶୁଣିବା ଆମ୍ଭର ବଚନ। ଉତ୍ତମ ମଧ୍ୟମ ଅଧମ, ଏ ତିନି ଦେଖ ତୁମ୍ଭେ ସମ। ଏ ଦୁଃଖ ସୁଖ ସମ କର, ଇନ୍ଦ୍ରିୟମାନଙ୍କୁ ନିବାର। ବନ୍ଧୁ ଅମାତ୍ୟ ଆଦି ଯେତେ, ମୋହର ଦେବା ଜାଣି ଚିତ୍ତେ। ତାହାଙ୍କୁ ସଙ୍ଗତେ ଘେନିଣ, ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ। ପ୍ରଜା ପାଳନ ରାଜା ଧର୍ମ, ପ୍ରଜା କରେ ଯେ ଶୁଭ କର୍ମ। ପରଲୋକରେ ଶ୍ରେଷ୍ଠ ଷଷ୍ଠ ଅଂଶ, ନୃପତି ଲଭଇ ଅବଶ୍ୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମେ କର ନିଏ ବଳେ। ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ପ୍ରଜା ପାଳ, ଗୃହ ମେଧରେ କିଛି କାଳ। ସନକ ଆଦି ମୁନି ଜନେ, ଆସିବେ ତୁମ୍ଭର ଭୁବନେ। ତାହାଙ୍କୁ ନୟନେ ଦେଖିବ, ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ। ତୋ ଗୁଣଶୀଳେ ମୁହିଁ ବଶ, ହୋଇଲି ଜାଣ ହୋ ନରେଶ। ତେଣୁ ତୁ ମୋରଠାରେ ବର, ଯେ ଇଚ୍ଛା ମାଗ ନୃପବର। ତପସ୍ୟା ଯୋଗ ଯୋଗେ ମୁହିଁ, ସୁଲଭ ଅଟେ ଜାଣ ତୁହି। ଯାହାର ଚିତ୍ତେ ସମେ ଥାଇ, ତା ହୃଦେ ନିରତେ ମୁଁ ଥାଇ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରଭୁ ଭାବଗ୍ରାହୀ, ପୃଥୁଙ୍କୁ କହିଲେ ବୁଝାଇ। ହରିଙ୍କ ଆଜ୍ଞା ଧରି ଶିରେ, ତକ୍ଷଣେ ପାଦେ ପ୍ରଣମିଲେ। ଏମନ୍ତ କାଳେ ଦେବରାଜ, ଆପଣା କର୍ମେ ପାଇ ଲାଜ। ପୃଥୁଙ୍କ ଚରଣେ ପଡ଼ିଲେ, ଅପରାଧ କଲଇଁ ବୋଇଲେ। ପୃଥୁ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ରମନ।
ଏମନ୍ତେ ପ୍ରଭୁ ଭଗବାନ ଗମନେ କଲେକ ଉଦ୍ୟମ। ପୃଥୁ ଯେତେକ ପୂଜା କଲେ ହରି ତା ଆନନ୍ଦେ ଘେନିଲେ। ସେ ରାଜା ପଡ଼ି ହରି ପାଦେ ପ୍ରଣାମ କରିଣ ଆନନ୍ଦେ। ଆନନ୍ଦ ସାଗରେ ବୁଡ଼ିଲା, ପୁଲକ ସର୍ବାଙ୍ଗେ ବହିଲା। ବେନି ନୟନୁ ଅଶ୍ରୁ ଝରେ, ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ। କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ପୃଥୁ ଉବାଚ, ଆଜ୍ଞା ଯେ ଦେଲ ବର ଘେନ, ବରେ ମୋ ନାହିଁ ପ୍ରୟୋଜନ। ବର ଘେନନ୍ତି ଭୋଗ ପାଇଁ, ସେ ଭୋଗ ନରକେ କି ନାହିଁ। କୈବଲ୍ୟନାଥ ତୋତେ ପାଇ, କି ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ଅପରେ ମୋକ୍ଷ ଧର୍ମ ସାର, ତହିଁରେ ବାଞ୍ଛା ନାହିଁ ମୋର। ତୋ ପାଦ ପଦ୍ମ ମକରନ୍ଦ, ଅତି ହିଁ ରସାଳ ସୁଗନ୍ଧ। ମହାନ୍ତ ଅନ୍ତଃହୃଦୟରୁ ବାହାର ହୋନ୍ତେ ମୁଖ ଦ୍ୱାରୁ। ତୁମ୍ଭର ଯଶ ମଧୁବରେ, ତହୁଁ ଯେ ସୁଖ ଜାତ ହୁଏ। ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର, ସନ୍ତୋଷ ନୋହେ ଚକ୍ରଧର। ତୋ ପାଦ ପଦ୍ମ ସୁଧା ଯଶ, ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଏ ଜ୍ଞାନ, ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ, ତୁ ଗୁଣାଶ୍ରୟ ତୋ ଚରଣ। ସେବିବି ଲକ୍ଷ୍ମୀର ପରାଏ, ତା ସଙ୍ଗେ କିଳିନିକି ହୋଏ। ଜଗତ ଜନନୀ ସମେତ, ବାଦ ହେଲେ ହେଁ ଅବିରତ। ତଥାପି ସେବା ନ ତେଜିବି, ଅବଶ୍ୟ ସେ ପାଦ ଭଜିବି। ଦୀନ ବତ୍ସଳ ତୋର ବାନା, ଭକ୍ତିରେ ତୋହର କରୁଣା। ଏଣୁ ଭଜନ୍ତି ଏକ ଭାବେ, ନିଷ୍କାମ ଭାବରେ ସାଧବେ। ଅନ୍ୟତ୍ର ଫଳ ନ ବାଞ୍ଛନ୍ତି, ଆନନ୍ଦେ ତୋ ପାଦେ ଭଜନ୍ତି। ଭଜିଲା ଲୋକଠାରେ ଯାହା, ବର ମାଗ ତୁ ବୋଲୁ ଯାହା। ଭୋ ନାଥ ତୋହର ଏ ବାଣୀ, ଜାଣିଲି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ, ମାୟା ମୋହରେ ଭ୍ରମୁଥାଇ। ତାଙ୍କୁ ନ ଦେବ ଭୋଗ କିଛି, ଯେବେ ଭକତେ ଦୟା ଅଛି। ପିତା ଯେ ସନେ ପୁତ୍ର ହିତେ, କରଇ ସ୍ନେହ ଅବିରତେ। ତୁମ୍ଭେ ସେ ରୂପେ ଆଚରିବ, ମତେ ଭକତ ନିସ୍ତରିବ। ମୈତ୍ରେୟ ଉବାଚ, ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ। ହେ ରାଜା ମୋ ଚରଣ ଯୁଗେ, ତୋ ଦୃଢ଼ ଭକ୍ତି ହେଉ ବେଗେ। ମୋର ବିଷୟେ ତୋର ବୁଦ୍ଧି, ଭକତି ଯୋଗେ ସେ ଯେ ପ୍ରସିଦ୍ଧି। ଏଣୁ ଦୁସ୍ତର ମୋର ମାୟା, ତୋତେ ନ ଲାଗୁ ପୁଣ୍ୟ ଦେହା। ଏମନ୍ତ ପରମାର୍ଥ ବାଣୀ, ରାଜର୍ଷି ପୃଥୁରେ ସେ ଭଣି। ତାର ପୂଜନେ ତୋଷ ହୋଇ, ତାଠାରେ ଅନୁଗ୍ରହ ବହି। ଦେବ ଋଷି ପିତୃ ଗନ୍ଧର୍ବ, ସିଦ୍ଧ ଚାରଣ ଯେ ପନ୍ନଗ। କିନ୍ନର ଅପସର ମର୍ତ୍ତ୍ୟ, ଖଦାଗି ଏ ଜୀବ ଲୋକନ୍ତ। ଯେ ସର୍ବ ବିଷ୍ଣୁ ସଙ୍ଗେ ଥିଲେ, ସନ୍ତୋଷେ ପୃଥୁରା ପୂଜା କଲେ। ରାଜର୍ଷି ପୃଥୁ ଆନେ ଯେତେ, ଯେ ଉପାଧ୍ୟାୟ ଯଜ୍ଞଗତେ। ହରିଲେ ତାହାଙ୍କର ମନ, ବୈକୁଣ୍ଠେ ବିଜେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ, ସମସ୍ତ ଦେବେ ଦେଖୁଥିଲେ। ଅଦୃଶ୍ୟ ହେଲେ ଭଗବାନ, ପୁଣି ନମିଲେ ଦେବଗଣ। ସେ ପୃଥୁ ତାଙ୍କୁ ନମସ୍କାର କରିଣ ଗଲେ ନିଜ ପୁର। ଏ ବିଷ୍ଣୁ ପୃଥୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୃଜନ ଜନେ ଶୁଣ ଏହା, ଯେବେ ତରିବ ବିଷ୍ଣୁ ମାୟା। ପୁରାଣ କରି ଗୀତ ରସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ପୃଥୁସ୍ତବୋ ନାମ ବିଂଶୋऽଧ୍ୟାୟଃ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ।